ବିକ୍ରାନ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ରାଷ୍ଟ୍ରପତି ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ କରିଛନ୍ତି। ଗୋଆ ଗସ୍ତରେ ରାଷ୍ଟ୍ରପତିଙ୍କୁ ନୌସେନାର ମୁଖ୍ୟ ସ୍ୱାଗତ କରିଥିଲେ। ସମୁଦ୍ରରେ ଭାରତୀୟ ନୌସେନାର ରଣକୌଶଳ ଦେଖିଲେ ମହାମହିମ ରାଷ୍ଟ୍ରପତି। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତରେ ସାରା ଦିନ କାଟିଲେ। ଏଥିସହ ନୌସେନା ଅଧିକାରୀଙ୍କ ସହ ଆଲୋଚନା ବି କରିଥିଲେ। କଟକ ବାଲିଯାତ୍ରାରେ ଫୁଟପାଥରେ ବସିପାରିବେନି ଉଠା ଦୋକାନୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଜୋବ୍ରାରୁ ଚହଟା ଉପର ଓ ତଳ ପଡ଼ିଆ ରାସ୍ତାରେ ବସିବା ମନା। ଫୁଟପାଥରେ ବ୍ୟବସାୟ ନିଷେଧ ପାଇଁ ଜାରି ହେଲା 163 ଧାରା। ବ୍ୟବସାୟ ପାଇଁ ତଳ ପଡ଼ିଆରେ 20,000 ବର୍ଗଫୁଟ ସ୍ଥାନ ଚିହ୍ନଟ। ୟୁଜର ଫି ଦେଇ ସେଠାରେ ବ୍ୟବସାୟ କରିପାରିବେ ଉଠା ଦୋକାନୀ। ନିର୍ବାଚନ ପରେ ବିଜେଡିର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। କୋଟପାଡ଼ଠାରେ ବିଜେଡିର ବିଶାଳ ଜନସମ୍ପର୍କ ପଦଯାତ୍ରା କରିବା ସହ ଶାସକ ଦଳ ଉପରେ ବର୍ଷିଛନ୍ତି ନେତା। ଏହି ପଦଯାତ୍ରା ସମୟରେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ସମସ୍ତ ବରିଷ୍ଠ ନେତା ସାମିଲ ହୋଇଥିଲେ। ପଦଯାତ୍ରା କୋଟପାଡ଼ ହାଟପଦାଠାରୁ ବାହାରି ସହର ପରିକ୍ରମା କରି ଶେଷରେ ହାଟପଦାଠାରେ ପହଞ୍ଚିଥିଲେ। ଏହାପରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗଦେଇ ପୂର୍ବ ବିଜେଡି ସରକାରର ଯୋଜନାଗୁଡ଼ିକ ବିଷୟରେ ଅବଗତ କରାଇବା ସହ ନିର୍ବାଚନ ସମୟରେ ବିଜେପି ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣରେ ସମ୍ପୂର୍ଣ୍ଣ ବିଫଳ ବୋଲି ବିଜେଡି ନେତା କହିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ପ୍ରବେଶ କଲେ 28 ଟିକିଆ ହାତୀପଲ। ଜଙ୍ଗଲ ନଷ୍ଟ ହେବା ଫଳରେ ଖାଦ୍ୟର ଅନୁସନ୍ଧାନରେ ହାତୀମାନେ ଏବେ ଗାଁ ମୁହାଁ ହେବାରେ ଲାଗିଛନ୍ତି। ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ପାଟଣା ବନଖଣ୍ଡରୁ ବୈତରଣୀ ନଦୀ ପାର ହୋଇ ହାତୀପଲ କରଞ୍ଜିଆ ବନଖଣ୍ଡର ବଡ଼ଦେଉଳି ଗ୍ରାମ ଜଙ୍ଗଲରେ ପହଞ୍ଚିଥିଲେ। ଆସିବା ବେଳେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ସୂଚନା ମିଳିଛି। ଏହାକୁ ଦୃଷ୍ଟିରେ ରଖି ହାତୀ ଉପଦ୍ରବ ଯୋଗୁଁ କ୍ଷୟକ୍ଷତି ରୋକିବା ନିମନ୍ତେ ଓ ଏ ଅଞ୍ଚଳରୁ ହାତୀମାନଙ୍କୁ ବନ ବିଭାଗ ଘଉଡ଼ାଇବା ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଚାଷୀ। ସ୍ୱୟଂ ସହାୟକ ଗୋଷ୍ଠୀରୁ ଟଙ୍କା ହଡପ। ଆଜି ସକାଳ 10 ଘଟିକା ସମୟରେ ବିରୁଡା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ବାବା ଧବଳେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଇଣ୍ଡିଆନ୍ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଋଣ ନେଇଥିଲେ। ସେପ୍ଟେମ୍ବର 6, 2020ରୁ କ୍ରମାଗତ ଭାବେ ଋଣ ଶୁଝି ପାରିଥିଲେ। ବ୍ୟାଙ୍କରେ ଟଙ୍କା ଜମା ନ କରି ସେ ଋଣ ଟଙ୍କାକୁ ସୌଦାମିନୀ ହଡପ କରିଥିବା କଥା ଅଭିଯୋଗ କରିଥିଲେ। ସୌଦାମିନୀ ଜେନା ଏହାକୁ ଖଣ୍ଡନ କରିବା ସହ କହିଛନ୍ତି ଯେ ବ୍ୟାଙ୍କରୁ ଯେଉଁ ମେସିନ୍ ମିଳିଥିଲା ତାହା ଖରାପ ହୋଇଥିଲା ଏବଂ ମୁଁ ବ୍ୟାଙ୍କକୁ ମଧ୍ୟ ଜଣାଇଥିଲି। ସେ କହିଲେ ଯେ ତୁମେ ତୁମର ମେସିନ୍ କିଣି ବ୍ୟବହାର କର, ଅଫିସରୁ ମେସିନ୍ ଦିଆଯିବ ନାହିଁ। ଲକ୍ଷ୍ମୀପୁର ଥାନା ଅଧୀନସ୍ଥ ଲକ୍ଷ୍ମୀପୁର ଠାରୁ ନାରାୟଣପାଟଣା ଯିବା ରାସ୍ତା ପାର୍ଶ୍ୱରେ ଥିବା ବନ ଦୁର୍ଗା ମନ୍ଦିର ନିକଟରେ ଦୁଇ ଜଣ ଦୁର୍ବୃତ୍ତ ମାଙ୍କଡ଼ ମାରି ନିଜେ ଖାଇବା ସହ ଅନ୍ୟମାନଙ୍କୁ କୁଟରା ମାଂସ କହି ବିକ୍ରି କରନ୍ତି। ବୁଧବାର ଦିନ ନାରାୟଣପାଟଣା ବ୍ଲକର ରଞ୍ଜିତ ହୁଇକା ବିକ୍ରମପୁର ଓ ଦେବେନ୍ଦ୍ର ମିନାକିଆ ମାଙ୍କଡ଼ ମାରିବା ସମୟରେ ମନ୍ଦିର ପୂଜକ ଦେଖି ସଙ୍ଗେ ସଙ୍ଗେ ଲକ୍ଷ୍ମୀପୁର ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜଙ୍ଗଲ ବିଭାଗ ପହଞ୍ଚି ମୃତ ମାଙ୍କଡ଼ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଲକ୍ଷ୍ମୀପୁର ରେଞ୍ଜର ଅଫିସ ଆଣି ଦୁହିଁଙ୍କ ବିରୋଧରେ ଜଙ୍ଗଲୀ ପଶୁପକ୍ଷୀ ମାରିବା ମାମଲା ରୁଜୁ କରି ଅଧିନିୟମ ଧାରା 51 ଜଙ୍ଗଲୀ ଆଇନ 1972ରେ କୋର୍ଟ ଚାଲାଣ କରାଯାଇଛି। ଲକ୍ଷ୍ମୀପୁର ସାଙ୍ଗାନ୍ନା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ରାଷ୍ଟ୍ରୀୟ ବାଳ ବୈଜ୍ଞାନିକ ପ୍ରଦର୍ଶନୀ 2024 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପବିତ୍ର ସାଉନ୍ତା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଓ ଅନ୍ୟାନ୍ୟ ମିଶି ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକର 22ଟି ବିଦ୍ୟାଳୟର 63 ଜଣ ଛାତ୍ରଛାତ୍ରୀ ଭାଗ ନେଇ ନିଜ ନିଜର ବିଜ୍ଞାନ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶନ କରିଥିଲେ। ଉକ୍ତ ପ୍ରକଳ୍ପଗୁଡ଼ିକୁ ଯୁବ ଇଞ୍ଜିନିୟର ବିଧାୟକ ପବିତ୍ର ସାଉନ୍ତା ବୁଲି ବୁଲି ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ବିଷୟରେ ପଚାରିବା ସହ ଉତ୍ସାହିତ କରିଥିଲେ। କନ୍ଧମାଳ ଜିଲ୍ଲା ରାଇକିଆରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ରାମଦୂତ ନାମକ ବସ୍ ଦୁର୍ଘଟଣା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ନୂଆଗାଁ ଥାନା ସୋରଡ଼ାରେ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କ ମୃତ୍ୟୁ ଘଟିଥିବା ବେଳେ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆହତଙ୍କୁ ଦଶପଲ୍ଲା ଓ ନୟାଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିବା ସୂଚନା ମିଳିଛି। ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତ ଅଧୀନସ୍ଥ ଚେତନା କେନ୍ଦ୍ରଠାରେ ସୋସ ବିବେକାନନ୍ଦ ଯୁବକ ସଂଘ ଆନୁକୂଲ୍ୟରେ ଭୂମିକା ହସ୍ପିଟାଲ ପକ୍ଷରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ସମ୍ମାନିତ ଅତିଥି ଭାବେ ହଦଗଡ଼ ସରପଞ୍ଚ ନିରୁପମା ନନ୍ଦୀ ଓ ଚେତନା କେନ୍ଦ୍ରର ମୁଖ୍ୟ ପରିଚାଳକ ବିଷ୍ଣୁ ପଦରାଜ ମହାନ୍ତି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଭୂମିକା ହସ୍ପିଟାଲର ଡାକ୍ତର ଓ ଷ୍ଟାଫ୍ ନର୍ସ ଓ ଆଟେଣ୍ଡାଣ୍ଟମାନଙ୍କ ସହଯୋଗରେ ମୋଟ 72 ଜଣ ଚକ୍ଷୁ ରୋଗୀଙ୍କୁ ଚିହ୍ନଟ କରାଯାଇ 10 ଜଣଙ୍କୁ ଯାଜପୁରସ୍ଥିତ ଭୂମିକା ହସ୍ପିଟାଲକୁ ପଠାଯାଇଛି। ବୌଦ୍ଧ ବ୍ଲକ ମନମୁଣ୍ଡା ରେଞ୍ଜ କୁମରକାନି ଗ୍ରାମରେ କିଛି ଅସାଧୁ ପକ୍ଷୀ ଶିକାରୀ ଜାଲ ପକାଇ ଦେଇଥିଲେ। ରାତିରେ ଏକ ବିରଳ ପ୍ରଜାତିର ପକ୍ଷୀ ଜାଲରେ ଲାଗିଥିବା ତାଳପଦର ଗ୍ରାମର ସ୍ୱେଚ୍ଛାସେବୀ ଆଶୁତୋଷ ହୋତା ଦେଖିବାକୁ ପାଇଥିଲେ। ଗ୍ରାମର ନରହରି ଜାଲ ଓ ସ୍ୱେଚ୍ଛାସେବୀ ଉଭୟ ମିଶି କଇଁଚି ଓ ବ୍ଲେଡ୍ ସାହାଯ୍ୟରେ ଜାଲକୁ କାଟି ବିରଳ ପକ୍ଷୀକୁ ଉଦ୍ଧାର କରି ପାଣି ପିଆଇ ଛାଡ଼ି ଦେଇଥିଲେ। ତେବେ ଏଭଳି ମହତ କାର୍ଯ୍ୟ ପାଇଁ ଅଞ୍ଚଳରେ ସ୍ୱେଚ୍ଛାସେବୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହା ସହିତ ଜାଲ ବିଛାଇଥିବା ପକ୍ଷୀ ଶିକାରୀଙ୍କ ଉପରେ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବାରିପଦାରେ ବିହାରା ସମ୍ପ୍ରଦାୟର ଲୋକେ ଆନନ୍ଦ ଉଲ୍ଲାସର ସହ ଛଟ୍ ପର୍ବ ପାଳନ କରିଛନ୍ତି। ଶ୍ରଦ୍ଧାଳୁମାନେ ପୋଡ଼ା ଅସ୍ତିଆ, ବେଲଗଡ଼ିଆ ଆଦି ସ୍ଥାନରେ ବୁଢ଼ାବଳଙ୍ଗ ନଦୀ କୂଳରେ ପହଞ୍ଚି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପୂର୍ବକ ପୂଜାର୍ଚ୍ଚନା କରିଛନ୍ତି। 3 ଦିନ ଧରି ପୂଜାର୍ଚ୍ଚନା ହେଉଥିବା ବେଳେ ଆଜି ଏହା ଶେଷ ହୋଇଛି। ମହିଳାମାନେ ଉପବାସ ରହି ସନ୍ଧ୍ୟାରେ ଅସ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିବା ବେଳେ ଆଜି ବଡ଼ି ଭୋରୁ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ପୂର୍ବକ ଧୂପ, ଦୀପ, ନୈବେଦ୍ୟ ସମର୍ପଣ କରି ପୂଜା ସମ୍ପୂର୍ଣ୍ଣ କରିଛନ୍ତି। ଗାଡ଼ି ଚୋର ଗ୍ୟାଙ୍ଗକୁ ଧରିବାରେ ଭଞ୍ଜପୁର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଜଣ ଚୋରକୁ ଗିରଫ କରିବା ସମେତ ଦୁଇ ଗୋଟି ଚୋରି ଗାଡ଼ି ଜବତ କରିଛି। ଏନେଇ ଶୁକ୍ରବାର ଭଞ୍ଜପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୁଜିତ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଗିରଫ ଚୋର ଦୁଇ ଜଣ ହେଲେ ତିରିଂ ଥାନା ଅନ୍ତର୍ଗତ ଲୁପୁଙ୍ଗ ଗ୍ରାମର ମଝିଆ ଟୁଡୁ ଓ ପହିଲାକୁଣ୍ଡା ଗ୍ରାମର ଦୁଲା ସୋରେନ। ଅନ୍ୟ ଜଣେ ଅଭିଯୁକ୍ତ ବୀରସାନ ଫେରାର ରହିଛନ୍ତି, ଯାହାକୁ କଟିଙ୍ଗ କରି ବିକ୍ରି କରାଯାଇଥିବା ବେଳେ ଭଞ୍ଜପୁର ଥାନା ପୋଲିସ ସେମାନଙ୍କୁ ଗିରଫ କରିଥିଲେ। ଜିଲ୍ଲା ମୁଖ୍ୟାଳୟରୁ ରାଜଧାନୀ ଯୋଡ଼ିବା ପାଇଁ ତତ୍କାଳୀନ ସରକାରୀ ଦ୍ୱାରା ଆରମ୍ଭ ହୋଇଥିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ସେବା ବାରିପଦାରୁ ଆରମ୍ଭ ହୋଇଛି। ଶୁକ୍ରବାର ପ୍ରଥମ କରି ବାରିପଦାରୁ ଭୁବନେଶ୍ୱରକୁ ଓଏସ୍ଆରଟିସି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ ଭୋଲଭ ବସ୍ ଗଡ଼ିଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବାରିପଦା ବିଧାୟକ ପ୍ରକାଶ ସୋରେନ, ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗଦେଇ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି।